ଆରେ ବାବା, ତମେ କୋଉଠି? କଣ ପହଞ୍ଚୁଛି? କଣ ଗେଷ୍ଟ ମାନେ ଖାଇସାରି ଗଲା ପରେ ପହଞ୍ଚିବ ନା କଣ? ବୁଝିଲ, ତମକୁ ଭଲ ପାଇ ମୋର ଭୁଲ ହେଇଗଲା। କଲେଜରେ ଏତେ ପିଲା ଥାଉ ଥାଉ ମୁଁ ତମକୁ କାହିଁ ଭଲ ପାଉଥିଲି କେଜାଣି। ଏ ଶୁଣ, ମତେ ଆଉ ସେ ଗପ ଶୁଣାଉନି। 5 ମିନିଟ୍ ନ ପହଞ୍ଚିଲେ ଦେଖିବ।
ମୁଁ ତ ତମକୁ ଦେଖିବାକୁ ହିଁ ଆସିଛି।
ଇଡିଏଟ୍, ସମୟ ଜ୍ଞାନ ବୋଲି କିଛି ନାହିଁ।
ପ୍ରିୟା, ମୁଁ ଯାହା ଦେଖୁଛି ତମ ପାଇଁ ମତେ ଅଣ୍ଟାରେ ଗୋଟାଏ ଘଣ୍ଟା ଝୁଲେଇବାକୁ ପଡ଼ିବ ଗାନ୍ଧିଜୀଙ୍କ ପରି।
ଜାଣିଛ, ଭାଉଜ ତମ କଥା ମତେ 10 ଥର ପଚାରି ସାରିଲେଣି।
କ'ଣ? କ'ଣ ହେଲା? ଭାଉଜ ମୋ କଥା 10 ଥର ପଚାରିଲେଣି? ଆରେ ସେ ତ ମତେ କେତେ ଦେଖିନାହାନ୍ତି କି ଚିହ୍ନି ବି ନାହାନ୍ତି।
ମୁଁ କହିଛି ଗୋଟେ ମାଙ୍କଡ଼କୁ ମୁଁ ମନ ଦେଇଛି।
କ'ଣ କହିଛ? କାହିଁ ତମକୁ ମଣିଷ ମିଳିଲେନି କ'ଣ?
ସେ ମାଙ୍କଡ଼ ଖାଲି ଏଡାଳୁ ସେ ଡାଳ ଡିଆଁ ମାରୁଛି, ଡାକିଲେ ଆସୁନି କି ପାଖରେ ବସୁନି।
ଆରେ ବାବା, ମାଙ୍କଡ଼ ପ୍ରକୃତି ତ ସେଇଆ।
ସେ ମାଙ୍କଡ଼ କି ଜାଣିଛ?
କିଏ?
ତମେ।
କ'ଣ ହେଲା? ମୁଁ ମାଙ୍କଡ଼?
ହଁ, ତମେ ମାଙ୍କଡ଼।
ତାହେଲେ ଏ ମାଙ୍କଡ଼ ଏବେ ତମକୁ କାମୁଡ଼ିବ।
ଏ ନାଇଁ ନାଇଁ ନାଇଁ, ସତ୍ୟ, ସତ୍ୟ ରୁହ, ସତ୍ୟ।
ଓହୋ, ଏତେ ଜୋରେ କ'ଣ ପାଟି କରୁଛ? ଆରେ ଲୋକେ ଶୁଣିଲେ ଭାବେ ଏଠି ବି ଚଉଠି ରାତି ହଉଛି।
ଅଭଦ୍ର କୋଉଠିକାର,
କ'ଣ ହେଲା? ମୁଁ ଅଭଦ୍ର? ଆଉ ତମ ଭାଇ ଯିଏ ବାହାହବାକୁ ମନା କରୁଥିଲେ, ଆଜି ଚଉଠି ରାତିରେ ବାସର ଘରେ ସେ କ'ଣ ହନୁମାନ ଚାଳିଶା ପଢିବେ?
ତମକୁ ଆଉ ପାରି ହବନି।
ପାରିବନି ତ।
ସତ୍ୟ, ଚାଲ ଭାଉଜଙ୍କ ପାଖକୁ ଯିବା।
ଆଚ୍ଛା ପ୍ରିୟା, ମତେ ଗୋଟେ କଥା କହିଲ, ତମ ଭାଇଙ୍କର ହଠାତ୍ ବାହାଘର, ଆରେ ଘଟଣା କ'ଣ?
କଣ? କେବଳ ଗୋଟେ ଝିଅ ପାଇଁ।
ଝିଅ ପାଇଁ କ'ଣ ପ୍ରେମ?
ନା, ପ୍ରତାରଣା।
ଆଉ ପ୍ରତାରଣା ମାନେ?
ଗୋଟେ ଝିଅ ବିକାଶ ଭାଇ କେମିତି ଫସେଇଦେଲା ଯେ ସେ ଝିଅ ପାଇଁ ଭାଇ ପୁରା ପାଗଳ ହେଇଗଲା, ଆଉ ସେ ଝିଅ ପାଇଁ ଭାଇ ଜେଲ୍ ବି ଗଲା।
What? Jail ଗଲେ ପୁଣି ସେଇ ଝିଅ ପାଇଁ?
ଆରେ ସେ ଝିଅ ଏମିତି ସେମିତି ଝିଅ ନୁହଁ ମ, ଗୋଟେ ଦେହଜୀବୀ ବେଶ୍ୟା, ଯାହା ନାଁ ଶୁଣିଲେ ଓଡ଼ିଶା କମ୍ପୁଚି। ତମେ ବି ତା ନାଁ ଶୁଣିଥିବ। କଣ ସେ ନାଁଟା? ହଁ, ରାଣୀ ପଣ୍ଡା, ଯାହାକୁ ଗଣ ବଳାତ୍କାର କରାଯାଇଥିଲା। ମଦ ପିଏ ଧନ୍ଦା କରି। ମତେ ଲାଗେ ତା ବାପା ମାର ଠିକ କଣ ନାହିଁ। ତା ଯଦି ଭାଇ ଥାନ୍ତା, ସେ ପର ପୁଅମାନଙ୍କୁ ଏମିତି ବର୍ବାଦ କରନ୍ତାନି।
ଅଛି, ତାର ଭାଇ ଅଛି।
ତମେ କେମିତି ଜାଣିଲ?
ଆରେ ପେପର ବାହାରିଥିଲା।
କି ଭାଇ ସିଏ? ଭଉଣୀଟା ଏମିତି ହଉଛି, ଭାଇଟା ତାଗିଦ କରିପାରୁନି। ତା ଭାଇଟା ନିହାତି ଭଡୁଆ ହେଇଥିବ।
ପ୍ରିୟା,
ସତ୍ୟ, ତମର କଣ ହେଲା?
ହଁ, ଆରେ ନାଇଁ, ସେ କିଛି ନୁହଁ।
ଜାଣିଛ, କାଲି ସେ ରାଣୀ ପଣ୍ଡା ଚାଲି ଆସିବ, ତାକୁ ଭିତରକୁ ନ ଛାଡ଼ିବା ପାଇଁ ଗେଟ୍ ପାଖରେ 8-10 ଜଣ ଲୋକ ବାପା ଜଗିଛନ୍ତି।
କ'ଣ? ହଁ, ଆଚ୍ଛା, ଆଚ୍ଛା,
ଏମିତି ଗୋଟେ ନଷ୍ଟ ଝିଅ ସହିତ ଭାଇର ସମ୍ପର୍କ ଥିଲା, ଏ କଥା କିଏ ଜାଣିଲେ ଆମ ମାନ ସମ୍ମାନ ପୁରା ମାଟିରେ ମିଶିଯିବ।
ହଁ, ଠିକ କଥା, ଠିକ କଥା। ହଁ, କ'ଣ କୁହ?
ସତ୍ୟ, ସେ କଥା ଛାଡ଼, ଚାଲ, ଭାଉଜ ଆମକୁ ବହୁତ ବେଳେ ଅପେକ୍ଷା କଲେଣି, ଆମେ ଭିତରକୁ ଯିବା ଚାଲ।
ହଉ ପ୍ରିୟା, ତମେ ଗୋଟେ କାମ କର, ତମେ ଭାଉଜଙ୍କ ପାଖକୁ ଚାଲ, ମୁଁ ଗୋଟାଏ ମିନିଟ୍ ଯାଇ ପହଞ୍ଚୁଛି।
ଏ ସତ୍ୟ, ଜମା ଡେରି କରିବନି, ଶୀଘ୍ର ଆସିବ, ଭାଉଜ ରାଗିଯିବେ ଆଉ ମୁଁ ଅପେକ୍ଷା କରିଥିବି।
କ'ଣ? ନାଇଁ, ହଁ, ଆଚ୍ଛା, ହେଲା, ନାଇଁ, ହଁ, ଓକେ।
ହେଲା, ଡେରି କରିବନି, ଶୀଘ୍ର ଆସିବ। ହେଲା।
ମାଇ ଗଡ୍, ପ୍ରିୟା ଯଦି ଜାଣିପାରେ ଏ ସତ୍ୟ ପଣ୍ଡା ସେଇ ରାଣୀ ପଣ୍ଡାର ଭାଇ, ତାହେଲେ ସେ ମୋତେ ଆଉ ଭଲ ପାଇବନି, କେବେ ବି ନିଜର କରିବନି। କ'ଣ କରିବି ମୁଁ ଏ ପରିସ୍ଥିତିରେ? ମୋର କ'ଣ କରିବା ଉଚିତ? ବଡ଼ ଅଡ଼ୁଆ ପରିସ୍ଥିତିରେ ମୁଁ ପଡ଼ିଲି। ମୁଁ କ'ଣ କରିବି? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। କ'ଣ କରିବା ଉଚିତ ମୋର? ଏମିତି ଗୋଟେ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ ମୁଁ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ନାଇଁ, ପ୍ରିୟା ପାଖରେ ମୁଁ ପରିଚୟ ଲୁଚି ରଖିବି। ମୁଁ କହିବି ରାଣୀ ପଣ୍ଡା କିଏ ମୁଁ ଚିହ୍ନିନି କି ଜାଣିନି, ମୋର କିଏ ଭଉଣୀ ନାହାନ୍ତି। ହଁ, ମୋତେ ପ୍ରିୟା ପାଖରେ ଅଭିନୟ କରିବାକୁ ପଡ଼ିବ, ମୋ ପରିଚୟ ମୋତେ ତା ପାଖରେ ଲୁଚି ରଖିବାକୁ ପଡ଼ିବ। ନାଇଁ, ଡେରି ହେଲାଣି, ଯିବାକୁ ପଡ଼ିବ। ହଁ,
ବାବୁ,
କ'ଣ ହେଲା? କାହା ଖୋଜୁଛ?
ଟିକେ ବିକାଶ ବାବୁଙ୍କୁ ଡାକି ଦେଇଥାନ୍ତେ, ତାଙ୍କ ସାଙ୍ଗରେ ମୁଁ ଟିକେ ଦେଖା ହେଇଥାନ୍ତି।
ଆରେ ଦେଖା କରିବା କ'ଣ ଦରକାର? ବାହାରେ ସବୁ ଲୋକଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି, ଯାଅ ଖାଇଦେଇ ଚାଲିଯିବ।
ବାବୁ, ମୁଁ ଏଠିକି ଖାଇବାକୁ ଆସିନି।
ଆଉ
ଆପଣ ଟିକେ ବିକାଶ ବାବୁଙ୍କୁ ଡାକି ଦିଅନ୍ତୁ, ତାଙ୍କ ସାଙ୍ଗରେ ମୋର ଟିକେ ଦେଖା ହବାର ଜରୁରୀ ଅଛି।
ଆରେ ଆଜି ସେ ଭାରି ବ୍ୟସ୍ତ ଅଛନ୍ତି, ତାଙ୍କ ସହିତ ମୋର ଦେଖା ହେଇପାରୁନି। ଯାଉଛ ତମେ ଖାଇଦେଇ ପଳେଇଯିବ। କାହିଁ ଏଠି ଗଳି କରୁଛ?
ଆରେ ସତ୍ୟ, ତମେ ଏଠି?
ହେ ଅଙ୍କଲ ନମସ୍କାର।
ଯା ଭିତରକୁ ଯା, ସେପଟେ ପ୍ରିୟା ତମକୁ ଅପେକ୍ଷା କରିଛି, ଯା।
ହଁ ଠିକ, ଓକେ, ଠିକ।
ସତ୍ୟ,
ତୁ ପୁଣି ଏଠି? ତତେ ଏତେ ଥର ମନା କଲା ପରେ ବି ଏଠିକି ଆସୁଛୁ। ଆଚ୍ଛା, ସତ୍ୟଙ୍କୁ କେମିତି ଜାଣିଲୁ?
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଇଏ ମୋ ନା କେମିତି ଜାଣିଲା? ମୁଁ ତ ଏକୁ ଚିହ୍ନିନି କି ଜାଣିନି।
ସତ୍ୟ।
ଚୁପ୍! ଭିକାରିଣୀ ପରି ଦେଖାଯାଉଛି, କହିଲେ କ'ଣ ସତ୍ୟ? ସତ୍ୟ ନୁହଁ, ବାବୁ ବୋଲି ଡାକ। ସତ୍ୟ ବାବୁ। ଅଙ୍କଲ, ଆପଣ ଗୋଟେ କାମ କରନ୍ତୁ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ୟାକୁ ଏଠୁ ବାହାର କରିଦିଅନ୍ତୁ।
ଏଇ ଚାଲ ଏଠୁ।
ସତ୍ୟ,
ସିକ୍ୟୁରିଟି ଗୁଡାକ ବି
ଆରେ ପ୍ରିୟା, କ'ଣ ହେଲା ପ୍ରିୟା?
ସତ୍ୟ, ତମର ଗୋଟେ ମିନିଟ୍ ହେଇନି?
ଅଙ୍କଲ ଆସିଗଲେ, ତାଙ୍କ ସାଙ୍ଗରେ କଥା ହଉଥିଲି।
ବାପା, ଏ ଝିଅ କି?
ତୁ ପୁଣି ଏଠିକି ଆସିଛୁ?
ଜାଣିଛୁ ମା, ଏ ସତ୍ୟଙ୍କୁ ଚିହ୍ନିଛି, ଆଉ ସବୁଠାରୁ ବଡ଼ କଥା ହେଲା ଇଏ ସତ୍ୟଙ୍କର ନାଁ ବି ଜାଣିଛି।
ହଁ, ତାମାନେ ସତ୍ୟ, ତମେ ଚରିତ୍ର କେମିତି ଚିହ୍ନିଲ? ସତ୍ୟ, ତମକୁ ପଚାରୁଛି ପରା, କିଛି କହୁନ କାହିଁକି?
ଆରେ ମତେ ବିଶ୍ୱାସ କର ପ୍ରିୟା, ମୁଁ ୟାକୁ ଚିହ୍ନିନି କି ଜାଣିନି। ଆଉ ଇଏ ମୋ ନା କେମିତି ଜାଣିଲା ସେ କଥା ବି ମତେ ଜଣା ନାହିଁ।
ଆଚ୍ଛା, ମୋ ଭାଇକି ତ ଫସେଇ ଯାହା ହଇରାଣ କଲୁ, ମୋ ବନ୍ଧୁ ଉପରେ ନଜର ପକେଇଲୁଣି। ତମେ ଜାଣିଛ ସତ୍ୟ କିଏ?
ଆରେ କି
ଏ ସେ ଛତର ଖାଇ ରାଣୀ ପଣ୍ଡା, ନୂଆ ନୂଆ ଟୋକାକୁ ପଟାଇ ଫାଇଦା ଉଠେଇବାର କାମ।
ଓ ଏଇ,
ହୁସିଆର ଥିବ, ତା ନହେଲେ ତମକୁ ବି କେତେବେଳେ ତା ପାଲରେ ପକେଇଦବ।
ଏଇ, ତତେ କେତେ ଥର ମନା କରିଛି ଆମ ଘରକୁ ଆସିବୁନି, କାହିଁକି ଆସୁଛୁ? କଣ ପାଇଁ ଏଠିକି ଆସୁଛୁ?
ବିକାଶ ଜେଲରୁ ଫେରିବା ପରେ ତାଙ୍କ ସହ ମୋର ଗୋଟେ ଥର ବି ଦେଖା ହେଇନି। ମୁଁ ଟିକେ ଦେଖା କରିବାକୁ ଚାଲି ଆସିଲି।
କଣ କହିଲୁ? ତୁ ବିକାଶ ଭାଇକୁ ଦେଖା କରିବୁ? ତୋ ପରି ଝିଅ ସହିତ ଭାଇର ସମ୍ପର୍କ ଥିଲା, ଏକଥା ତା ସ୍ତ୍ରୀ ଜାଣିଲେ ସେ ଘର ରହିବଟି?
ସ୍ତ୍ରୀ?
ହଁ, ମୋ ପୁଅ ବିକାଶର ସ୍ତ୍ରୀ, ତା ବାହାଘର ସରିଛି, ଆଜି ତାର ଚତୁର୍ଥୀ।
ନାଇଁ ନାଇଁ, ସେମିତି କେବେ ବି ହେଇପାରିବନି। ମୁଁ ଯାଉଛି, ତାଙ୍କୁ ଟିକେ ଦେଖା ହେଇକି ଆସେ।
ଆରେ ବାବା, ତମେ କୋଉଠି? କଣ ପହଞ୍ଚୁଛି? କଣ ଗେଷ୍ଟ ମାନେ ଖାଇସାରି ଗଲା ପରେ ପହଞ୍ଚିବ ନା କଣ? ବୁଝିଲ, ତମକୁ ଭଲ ପାଇ ମୋର ଭୁଲ ହେଇଗଲା। କଲେଜରେ ଏତେ ପିଲା ଥାଉ ଥାଉ ମୁଁ ତମକୁ କାହିଁ ଭଲ ପାଉଥିଲି କେଜାଣି। ଏ ଶୁଣ, ମତେ ଆଉ ସେ ଗପ ଶୁଣାଉନି। 5 ମିନିଟ୍ ନ ପହଞ୍ଚିଲେ ଦେଖିବ।
ମୁଁ ତ ତମକୁ ଦେଖିବାକୁ ହିଁ ଆସିଛି।
ଇଡିଏଟ୍, ସମୟ ଜ୍ଞାନ ବୋଲି କିଛି ନାହିଁ।
ପ୍ରିୟା, ମୁଁ ଯାହା ଦେଖୁଛି ତମ ପାଇଁ ମତେ ଅଣ୍ଟାରେ ଗୋଟାଏ ଘଣ୍ଟା ଝୁଲେଇବାକୁ ପଡ଼ିବ ଗାନ୍ଧିଜୀଙ୍କ ପରି।
ଜାଣିଛ, ଭାଉଜ ତମ କଥା ମତେ 10 ଥର ପଚାରି ସାରିଲେଣି।
କ'ଣ କ'ଣ ହେଲା? ଭାଉଜ ମୋ କଥା 10 ଥର ପଚାରିଲେଣି। ଆରେ ସେ ତ ମତେ କେତେ ଦେଖିନାହାନ୍ତି କି ଚିହ୍ନି ବି ନାହାନ୍ତି।
ମୁଁ କହିଛି ଗୋଟେ ମାଙ୍କଡ଼କୁ ମୁଁ ମନ ଦେଇଛି।
କ'ଣ କହିଛ? କାହିଁ ତମକୁ ମଣିଷ ମିଳିଲେନି କ'ଣ?
ସେ ମାଙ୍କଡ଼ ଖାଲି ଏଡାଳୁ ସେ ଡାଳ ଡିଆଁ ମାରୁଛି, ଡାକିଲେ ଆସୁନି କି ପାଖରେ ବସୁନି।
ଆରେ ବାବା, ମାଙ୍କଡ଼ ପ୍ରକୃତି ତ ସେଇଆ।
ସେ ମାଙ୍କଡ଼ କି ଜାଣିଛ ତମେ?
କିଏ? କ'ଣ ହେଲା? ମୁଁ ମାଙ୍କଡ଼?
ହଁ, ତମେ ମାଙ୍କଡ଼।
ତାହେଲେ ଏ ମାଙ୍କଡ଼ ଏବେ ତମକୁ କାମୁଡ଼ିବ।
ଏ ନାଇଁ ନାଇଁ ନାଇଁ, ସତ୍ୟ, ସତ୍ୟ ରୁହ, ସତ୍ୟ।
ଓହୋ, ଏତେ ଜୋରେ କ'ଣ ପାଟି କରୁଛ? ଆରେ ଲୋକେ ଶୁଣିଲେ ଭାବେ ଏଠି ବି ଚଉଠି ରାତି ହଉଛି।
ଅଭଦ୍ର କୋଉଠିକାର,
କ'ଣ ହେଲା? ମୁଁ ଅଭଦ୍ର? ଆଉ ତମ ଭାଇ ଯେ ବାହାବାକୁ ମନା କରୁଥିଲେ, ଆଜି ଚଉଠି ରାତିରେ ବାସର ଘରେ ସେ କ'ଣ ହନୁମାନ ଚାଳିଶା ପଢିବେ?
ତମକୁ ଆଉ ପାରି ହବନି।
ପାରିବନି ତ।
ସତ୍ୟ, ଚାଲ ଭାଉଜଙ୍କ ପାଖକୁ ଯିବା।
ଆଚ୍ଛା ପ୍ରିୟା, ମତେ ଗୋଟେ କଥା କହିଲ, ତମ ଭାଇଙ୍କର ହଠାତ୍ ବାହାଘର, ଆରେ ଘଟଣା କ'ଣ?
କଣ? କେବଳ ଗୋଟେ ଝିଅ ପାଇଁ
ଝିଅ ପାଇଁ କ'ଣ ପ୍ରେମ ଆଉ ପ୍ରତାରଣା ମାନେ?
ନା, ପ୍ରତାରଣା। ଗୋଟେ ଝିଅ ବିକାଶ ଭାଇ କେମିତି ଫସେଇଦେଲା ଯେ ସେ ଝିଅ ପାଇଁ ଭାଇ ପୁରା ପାଗଳ ହେଇଗଲା, ଆଉ ସେ ଝିଅ ପାଇଁ ଭାଇ ଜେଲ୍ ବି ଗଲା।
What? Jail ଗଲେ ପୁଣି ସେଇ ଝିଅ ପାଇଁ?
ଆରେ ସେ ଝିଅ ଏମିତି ସେମିତି ଝିଅ ନୁହଁ ମ, ଗୋଟେ ଦେହଜୀବୀ ବେଶ୍ୟା, ଯାହା ନାଁ ଶୁଣିଲେ ଓଡ଼ିଶା କମ୍ପୁଚି। ତମେ ବି ତା ନାଁ ଶୁଣିଥିବ। କଣ ସେ ନାଁଟା? ହଁ, ରାଣୀ ପଣ୍ଡା, ଯାହାକୁ ଗଣ ବଳାତ୍କାର କରାଯାଇଥିଲା। ମଦ ପିଏ ଧନ୍ଦା କରି ମତେ ଲାଗେ ତା ବାପା ମାର ଠିକ କଣ ନାହିଁ। ତା ଯଦି ଭାଇ ଥାନ୍ତା ସେ ପର ପୁଅମାନଙ୍କୁ ଏମିତି ବର୍ବାଦ କରନ୍ତାନି।
ଅଛି, ତାର ଭାଇ ଅଛି।
ତମେ କେମିତି ଜାଣିଲ?
ଆରେ ପେପର ବାହାରିଥିଲା।
କି ଭାଇ ସିଏ? ଭଉଣୀଟା ଏମିତି ହଉଛି, ଭାଇଟା ତାଗିଦ କରିପାରୁନି। ତା ଭାଇଟା ନିହାତି ଭଡୁଆ ହେଇଥିବ।
ପ୍ରିୟା,